କିସ୍ତି ଟଙ୍କା ଆଦାୟ କରିବାକୁ ଯାଇ କର୍ମଚାରୀ ନିଖୋଜ ହୋଇଥିବା ବେଳେ ସ୍ତ୍ରୀ ଆଣିଲେ ହତ୍ୟା ଅଭିଯୋଗ। ଯଶୀପୁରରେ କିସ୍ତି ଟଙ୍କା ଆଦାୟ କରିବାକୁ ଯାଇ ଫାଇନାନ୍ସ ସଂସ୍ଥାର ଜଣେ କର୍ମଚାରୀ 2 ମାସ ହେବ ନିଖୋଜକୁ ନେଇ ଯଶୀପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ କେବଳ ରକ୍ତ ଛିଟା ବାଇକକୁ ଉଦ୍ଧାର କରି ରରୁଆଁ ଥାନାରେ ରଖିଥିବା ବେଳେ ଏ ଘଟଣା ତଦନ୍ତ କରୁଥିବା ଥାନାଧିକାରୀ କହିଛନ୍ତି। ନିଖୋଜ ଯୁବକ ହେଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଜାମଦା ଗ୍ରାମର ହେମନ୍ତ ପାତ୍ର, ବୟସ 23 ବର୍ଷ, ବୟସ 27 ବର୍ଷ ବୋଲି ଜଣାପଡ଼ିଛି। ଗତ 7-8 ମାସ ହେବ ସେ ଯଶୀପୁର ଅଞ୍ଚଳର ପଦ୍ମପୁରଠାରେ ସମସ୍ତା ମାଇକ୍ରୋ ଫାଇନାନ୍ସ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତାରିଖ 7 ଦିନ ଚଢ଼େଇବୋଳ ରାସ୍ତାରେ କାଶିଆ ଗ୍ରାମକୁ କିସ୍ତି ଟଙ୍କା ଆଣିବାକୁ ଯାଇଥିଲେ। 8 ତାରିଖ ଦିନ ଘରକୁ ନ ଫେରିବାରୁ ସ୍ତ୍ରୀ ରରୁଆଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେମନ୍ତ ପାତ୍ର ପୂର୍ବଦିନ ସନ୍ଧ୍ୟାରେ କାଶିଆ ଗ୍ରାମକୁ ଯାଇ ଟଙ୍କା ଆଦାୟ କରି ଫେରୁଥିବା ବେଳେ ସ୍ତ୍ରୀକୁ ଫୋନରେ କଥା ହୋଇଥିଲେ। ଆଉ ରାସ୍ତାରେ 3 ଜଣ ତାଙ୍କୁ ପିଛା କରୁଛନ୍ତି ବୋଲି ସ୍ତ୍ରୀକୁ ଜଣାଇଥିଲେ। କିଛି ସମୟରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ସ୍ତ୍ରୀ ଯଶୀପୁର ପୋଲିସର ସହାୟତା ଲୋଡ଼ିଥିଲେ ଓ ଯଶୀପୁର ଅଫିସର ମ୍ୟାନେଜରକୁ ଫୋନ୍ ଯୋଗେ ଜଣାଇଥିଲେ, ମୋର ସ୍ୱାମୀ ବିପଦରେ ଅଛନ୍ତି ବୋଲି ସେ କହିଥିଲେ। ରରୁଆଁ ଥାନାରେ ଅଭିଯୋଗ ହେବା ପରେ ପରେ ରରୁଆଁ ଥାନାରେ 19/24ରେ ମାମଲା ରୁଜୁ ହୋଇଥିବା ଆଇଆଇସି ସୁମନ ସେଠୀ ସୂଚନା ଦେଇଛନ୍ତି ଓ ସିଙ୍ଗାଡ଼ା ଫାଣ୍ଡିରେ ଏହି କଥା ଲୁଚାଇ ରଖିବା ଜଣାପଡ଼ିଛି। ଗତକାଲି ଫେରୁଥିବା ସମୟରେ ଏକ ପଲସର ଯୋଗେ 2 ଜଣ ଆସି ଆମ ରିପୋର୍ଟରମାନଙ୍କୁ ଅଟକାଇଥିଲେ। ସେମାନେ ରିପୋର୍ଟରକୁ ଧମକ ଦେଇଥିଲେ।
ମୋ ନାଁ ବିଦ୍ୟୁତ ପ୍ରଭା ପାତ୍ର, ମୁଁ ନିଖୋଜ ହେମନ୍ତ କୁମାର ପାତ୍ରଙ୍କ ୱାଇଫ୍।
କ'ଣ ହେଲା, ଋଣ ଥାନାରେ ଆସିଛନ୍ତି, 2 ମାସ ହେଲା ନିଖୋଜ ଅଛନ୍ତି ସ୍ୱାମୀ, କ'ଣ କହିବେ?
ଦେଖନ୍ତୁ, ସେ ତ ଅଗଷ୍ଟ 7 ତାରିଖ ଦିନ ସେ କଲେକ୍ସନ୍ ଫେରୁଥିଲେ। ଫେରିବା ସମୟରେ ତାଙ୍କୁ କିଛି ପିଲା ଫଲୋ କରୁଥିଲେ ବୋଲି ସେ ଜଣେଇଥିଲେ। ତାପରେ ସେ ନିଖୋଜ ଅଛନ୍ତି, କାହିଁକିନା ସେ କଥା ତାଙ୍କ ବ୍ରାଞ୍ଚ ମ୍ୟାନେଜରଙ୍କୁ ବି ଜଣେଇଥିଲେ, କିନ୍ତୁ ବ୍ରାଞ୍ଚର ମ୍ୟାନେଜର ଯେ ସେ କିଛି ପଦକ୍ଷେପ ନେଇନଥିଲେ କି ଘରକୁ ବି କିଛି ଜଣେଇନଥିଲେ କିମ୍ବା ତାଙ୍କୁ ଖୋଜାଖୋଜି ବି କରିନଥିଲେ। ଯେତେବେଳେ ମୁଁ ତାଙ୍କୁ ଫୋନ୍ କରି କହିଥିଲି କି ସାର୍, ମୋ ସ୍ୱାମୀ ତ ଏମିତି କହୁଥିଲେ କି ଆପଣ ଏ ଭିତରେ କିଛି ଜାଣିଛନ୍ତି କି? ତାପରେ ବ୍ରାଞ୍ଚ ମ୍ୟାନେଜର କହିଲେ କି ନା, ମୁଁ ତ କଲ୍ କରିଥିଲି, ତାଙ୍କ ଫୋନ୍ କମ୍ ଚାର୍ଜ ଥିଲା, ହୁଏତ ସୁଇଚ୍ ଅଫ୍ ହେଇଯାଇପାରେ। ତ ସେଥିପାଇଁ ଆମେ ଟିକେ ରହିଯାଇଥିଲୁ, କିଛି ଜଣେଇନଥିଲୁ। ତାପରେ ଯେତେବେଳେ ମୁଁ କଲ୍ କଲି ଆଉ ଥରେ ସାର୍ଙ୍କୁ, ବାର ବାର କଲ୍ କଲା ପରେ ବି ସାର୍ କିଛି ବି ପଦକ୍ଷେପ ନେଇନଥିଲେ। ତାପରେ କିଛି ସମୟ ପରେ ଆଉ ଥରେ ଯେତେବେଳେ ମୁଁ କଲ୍ କଲି କି ସାର୍, ସେ ଆସିଲେ କି? ତାପରେ ସେ ଆମକୁ ଜଣେଇଲେ କି ନା, ତାଙ୍କ ବାଇକ୍ ଆଉ ତାଙ୍କ ବ୍ୟାଗ୍ ହିଁ ମିଳିଲା, ତାଙ୍କୁ ଆମେ ପାଉନୁ। ତାପରେ ଆମେ ବାର ବାର ସେ ଥାନାକୁ ବି ଅଭିଯୋଗ କରାଯାଇଥିଲା, ଫାଣ୍ଡିରେ ଯିଏକି ଇନଚାର୍ଜ ଅଛନ୍ତି ଫାଣ୍ଡିର, ତାଙ୍କ ପାଖକୁ ଯାଇଥିଲେ।
କେଉଁ ଫାଣ୍ଡି?
ସିଙ୍ଗିଡ଼ା ଫାଣ୍ଡି।
ସେ କ'ଣ କଲେ?
ସେଠି ତ ସେମିତି କିଛି ଖୋଜାଖୋଜି ହିଁ କହିଲେ, ଖୋଜାଖୋଜି କଲେ, ସେମିତି କିଛି କହିନାହାନ୍ତି। ତ ସେଠୁ କେସ୍ ଦିଆଗଲା ରରୁଆଁ ଥାନାକୁ। ରରୁଆଁକୁ ଆସିବା ପରେ ସେ କହିଲେ କି ଖୋଜାଖୋଜି କଲେ, ତାପରେ କହିଲେ କି ନା, କଲ୍ ରେକର୍ଡ଼ ଆସୁ, କଲ୍ ରେକର୍ଡ଼ ପରେ ଯାଞ୍ଚ ହେବ। ତାର ଏମିତି କହିକି ବାର ବାର ଦୌଡ଼ୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। କଲ୍ ରେକର୍ଡ଼ ଆସିଲେ ଜାଣିବ ଜାଣିବ କହିକି କଲ୍ ରେକର୍ଡ଼ ଆସିଲା, କିନ୍ତୁ କଲ୍ ରେକର୍ଡ଼ିଂ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି ସେମାନେ। ଆଜି ଆସ, କାଲି ଆସ, ଆଜି ଆସିଲେ ଜଣାଯିବ, କାଲି ଆସିଲେ ଜଣାଯିବ ବୋଲି କହୁଛନ୍ତି। ତ ଯେତେବେଳେ ଆମେ ତାଙ୍କୁ କିଛି ପଚାରୁଛୁ କି କ'ଣ ହେଇଛି ଘଟଣା, ଆମକୁ ଜଣାନ୍ତୁ, ତାପରେ ସେ ଉଲ୍ଟା ଆମ ଉପରେ ଆଲିଗେସନ୍ ଲଗାଉଛନ୍ତି, ଉଲ୍ଟା ଆମକୁ ଜେରା କରିବା ପାଇଁ ସେ କହୁଛନ୍ତି।
ଆମେ ଏ ବିଷୟରେ ଆଇସି ସାର୍ ପଚାରିଲୁ, ସେମାନେ ଉତ୍ତର ଦେଲେ ଯେ ତାକୁ ଇନଭେଷ୍ଟିଗେସନ୍ ଚାଲିଛି ବୋଲି।
ସେ ତ ସାର୍ ଆଜିକୁ 2 ମାସ ହେବ ଇନଭେଷ୍ଟିଗେସନ୍ ଚାଲିଛି ଚାଲିଛି ବୋଲି ସେମାନେ ଚଲେଇଛନ୍ତି ସେଦିନଠୁ। ଆଜିକି 2 ମାସ ହେବ, କେବେ ଆମକୁ ଜଣେଇବେ? ଯଦି ମୋ ସ୍ୱାମୀ ନିଖୋଜ ଅଛନ୍ତି, ସେ ଉଲ୍ଟା ଆଲିଗେସନ୍ ଲଗାଉଛନ୍ତି କି ନିଜ ଇଚ୍ଛାରେ କରିଛନ୍ତି। ଯଦିଓ ସେ ନିଜ ଇଚ୍ଛାରେ କରିଛନ୍ତି, ତ ତାର ପ୍ରୁଫ୍ ଆମକୁ ଦିଆଯାଉ ନା, ତାର ପ୍ରମାଣ ଦିଆଯାଉ। କିନ୍ତୁ ସେମିତି କିଛି ବି କରାଯାଉନି। ଆଉ ଯଦି ଆମେ କିଛି କହୁଛୁ ତ ଉଲ୍ଟା ଆଲିଗେସନ୍ ଲଗାଯାଉଛି ଆମ ଉପରେ। ଆଉ call record, call record, call record, ଆମେ ଯାହାକୁ ଡାଉଟ୍ କରୁଛୁ ସେମାନେ ତାଙ୍କୁ ଆଣୁନାହାନ୍ତି। କହୁଛନ୍ତି କି ସେ ଯେହେତୁ ମେମ୍ବର, ତାଙ୍କୁ ଆମେ ଜେରା କରିପାରିବୁନି।
ପରିଚୟ?
ମୁରଲୀଧର ପାତ୍ର।
କ'ଣ କହିବେ, ତାକୁ ଆସିଥିଲେ ଆମର ହରିଚନ୍ଦ୍ରପୁର, କେସ୍ କରିଛନ୍ତି ରରୁଆଁ ଥାନା, ପୁଅ ନିଖୋଜ ଅଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୋର ଯିଏ ନିଖୋଜ ଅଛନ୍ତି ସେ ମୋର ଭାଣିଜୀ ଜ୍ୱାଇଁ। ଦୁଃଖର କଥା, ଅଗଷ୍ଟ 7 ତାରିଖରୁ ନିଖୋଜ ହେବାର 2 ମାସ ବିତିଗଲା ପରେ ମଧ୍ୟ ଆମେ ଥାନାକୁ ବାର ବାର ଦୌଡ଼ି ଦୌଡ଼ି ଥକିଲୁଣି ପଛେ ଥାନାରୁ ଆଜି ପର୍ଯ୍ୟନ୍ତ କୌଣସି ତାଙ୍କର ଖବର ଦେଉନାହାନ୍ତି। ଓଲଟା ଥାନାବାଲା CDR ଆସିବ, କଲ୍ ରେକର୍ଡ଼ ଆସିବ, ବ୍ଲଡ଼ ରେକର୍ଡ଼ ଆସିବ, ଏମିତି ବିଭିନ୍ନ ଯୋଜନାକୁ ତାକୁ କରି ମାନେ କଥାଟାକୁ ପୁରା ଲଙ୍ଗରିଂ କରିବାରେ ବ୍ୟସ୍ତ ଅଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଆମର ଜ୍ୱାଇଁର କ'ଣ ଖବର କ'ଣ ଅଛି ନାହିଁ। ରକ୍ତାକ୍ତ ଅବସ୍ଥାରେ ଦେଖନ୍ତୁ, ଥାନା ଭିତରେ ଗାଡ଼ି ପଡ଼ିଛି, ଥାନାରେ ରକ୍ତାକ୍ତ ଅବସ୍ଥାରେ ଗାଡ଼ି ପଡ଼ିଛି, କିନ୍ତୁ ଅଦ୍ୟାବଧି ସେ ପିଲାର ଏପର୍ଯ୍ୟନ୍ତ କୌଣସି ପତା ନାହିଁ। ଆଜିକାଲି ଦେଖନ୍ତୁ, ସାଇବର କେସ୍ ଯଦି ମୋବାଇଲରେ ତାଙ୍କର କ'ଣ ରିପୋର୍ଟ ହେଇଥାଏ, ସାଇବର ଅନୁସାରେ କହୁଛନ୍ତି ତତ୍କ୍ଷଣାତ ସବୁ ଜିନିଷ ମିଳିପାରିବ। ଏ ରିସେଣ୍ଟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଥାନାରେ ଏଥର ଅଭିଯୋଗ ଶୁଣାଯାଉ। କିନ୍ତୁ ଦୁଃଖର କଥା, ଏଠି ଥାନାରେ କିଛି ଲୋକମାନଙ୍କର ଅଭିଯୋଗ ଖାଲି ଲଙ୍ଗରିଂ କରାଯାଉଛି, ଆମକୁ ହାରାସ କରାଯାଉଛି, ମାନେ ଡେଟ୍ ଉପରେ ଡେଟ୍ ଦିଆଯାଉଛି। ଥାନାବାଲା ଆମକୁ କୋର୍ଟରେ ସିନା ଡେଟ୍ ଦିଅନ୍ତି, କିନ୍ତୁ ଥାନାରେ ଡେଟ୍ ଦିଆଯାଉଛି, ଆପଣ ସପ୍ତାହ ଛାଡ଼ିକି ଆସନ୍ତୁ, 15 ଦିନ ଛାଡ଼ିକି ଆସନ୍ତୁ, କାଲି ଆସନ୍ତୁ, ଆଜି ଆସନ୍ତୁ। କିନ୍ତୁ ଆମେ ଆସିଲା ପରେ ଆଜି ମୁଁ ଯିବିନା, ମୁଁ ଦୁଃଖିତ, ମୁଁ ବୁଝିବା ଆଉ ସମୟ ନାହିଁ, ମୋର ଅଲଗା କେସ୍ରେ ପଡ଼ିଯାଇଛି, ଏ କେସ୍ ପଡ଼ିଯାଇଛି, ଏମିତି କହିକି ଥାନାବାଲା ଆମକୁ ହାରାସମେଣ୍ଟ କରିକି 2 ମାସ ବିତିଗଲା ପରେ ମଧ୍ୟ ଆମର କୌଣସି ଏପର୍ଯ୍ୟନ୍ତ ନିଖୋଜର ପତ୍ତା ମିଳୁନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଆପଣ ଗଣମାଧ୍ୟମ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀକୁ ଯେ ଯଥା ସମ୍ଭବ ଏଇ ଯେଉଁ ପିଲାଟି ଦେଖନ୍ତୁ ନିଖୋଜ ହେବାର, ତାର ଯେଉଁ ଛୋଟ ଝିଅଟି ଦେଖିଲେ, ସେ ଝିଅଟି ଦେଖନ୍ତୁ ଆଜି ନିଖୋଜ, ତା ପରଦିନ ତା ଝିଅଟି ଆପଣ ଯେଉଁ ଦେଖିଲେ, ତେଣୁ ଅନାଥ ହେଇଯାଉଛନ୍ତି ଛୁଆମାନେ। କିନ୍ତୁ ତାଙ୍କୁ କ'ଣ ସାଟିସ୍ଫାଇ କୌଣସି ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ଆପଣ ଯଦି ଗଣମାଧ୍ୟମ ମାର୍ଫତରେ ଯଦି କିଛି ଆମକୁ ସାହାଯ୍ୟ ସହାନୁଭୂତି କରିପାରନ୍ତି, ପ୍ରଶାସନ ପାଖରେ ଆମର କଥାକୁ ଯଦି ପହଞ୍ଚାନ୍ତି, ଆମେ ଏଇ ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଅପେକ୍ଷାରେ ଅଛୁ।
ନା କ'ଣ?
ବନିତା ପାତ୍ର।
ଘର?
ଜାମଦା।
ବ୍ଲକ?
ବ୍ଲକ ହରିଚନ୍ଦନପୁର।
ଥାନା?
ଥାନା ହରିଚନ୍ଦନପୁର।
କ'ଣ କହିବେ, ଆଜି ରଣା ଥାନା ଆସିଥିଲେ, କେସ୍ କରିଥିଲେ, କ'ଣ କହିବେ?
କେସ୍ରେ 7 ତାରିଖ ଆଉ କେସ୍ ଦିଆ ହେଇଥିଲା। ଆଉ ଆମେ ଆସିକିରି ତିନି ଚାରି ଥର ଆଉ ଆସିକିରି ଗଲୁଣି, ପୋଲିସ ବାଲା ଟାଇମ୍ ମାଗୁଛନ୍ତି। ଆଜି ଯାହା ଲାଷ୍ଟ କରିବେ ବୋଲି କହୁଛନ୍ତି, ସେଥିରେ କ'ଣ ପାଇବୁ ଦେଖିବା।
ଆଗକୁ ଦେଖିବାକୁ ବାକି ରହିଲା ହତ୍ୟା ନା ଆଉ କିଛି ରହସ୍ୟ କେବେ ସାମ୍ନାକୁ ଆସୁଛି। କେନ୍ଦୁଝର ଜିଲ୍ଲା ସମ୍ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।